ମୋନା, ତମେ ଯେଉଁଠି ଥାଅ, ମିଡ଼ିଆ ମାଧ୍ୟମରେ ମୁଁ ତମ ପାଇଁ ଗୀତଟେ ଗାଉଛି, ତାକୁ ଭଲସେ ଶୁଣ, ଶୁଣିବ। ଆଜିକାଲି ଯେଉଁ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଖୋଜି ଶୁଣିବ। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର, ଏଡ଼ିକି ମନଇ ଝିଅ।
ପ୍ରଥମ ଫିଲ୍ମ କ'ଣ?
ପ୍ରଥମ ଫିଲ୍ମ ଥିଲା ସତ ମିଛ। ହଁ, ସେତେବେଳେ ବାବା ତୋର ଜନ୍ମ ହେଇନଥିଲା। 1998 ମସିହା, 98, ସତ ମିଛ, ରାଜୁ ମିଶ୍ର ଡାଇରେକ୍ଟର ଥିଲେ, ଆଜି ଆମ ଗହଣରେ ନାହାନ୍ତି। ତ ସେ ସିନେମା ହେଇଥିଲା ଏବଂ ଆଜି ପର୍ଯ୍ୟନ୍ତ ଲୋକମାନଙ୍କ ଆଶୀର୍ବାଦ ଏବଂ ଆପଣମାନଙ୍କ ଭଲ ପାଇବା ନେଇକରି ଚାଲିଛି ଗାଡ଼ି।
ଏବେ ରିସେଣ୍ଟଲି ଆପଣଙ୍କ ଗୋଟେ ସିନେମା ଚାଲିଛି ଧୋରେ ବାୟା ଧୋ, ତାର କେତେ ବାଟ କ'ଣ ଚାଲିଲା ଆଉ କ'ଣ କ'ଣ ଅଛି?
ଧୋରେ ବାୟା ଧୋ ସମ୍ପୂର୍ଣ୍ଣ ଭାବରେ ତିଆରି ହେଇସାରିଛି, ପୁରା କମ୍ପ୍ଲିଟ୍। ଆମେ ପୁରା ମାନେ ତାୱା ଗରମ ହେଇକରି ଅଛି, ରୁଟି ସେକାଯିବ, ସେନ୍ସର ହେବା ଉପରେ। ତେଣୁ ପୂର୍ଣ୍ଣ ପ୍ରସ୍ତୁତି ସହିତ ଅଛୁ। ଆମେ ବୋଧେ ଜାନୁଆରୀ ମାସରେ ରିଲିଜ୍ କରିବୁ କିମ୍ବା ଜାନୁଆରୀ ଏଣ୍ଡ ଏମିତି ପାଖାପାଖିରେ। ପୂର୍ଣ୍ଣ ପ୍ରସ୍ତୁତି ଅଛି ଧୋରେ ବାୟା ଧୋ। ଯେଉଁ ଯେଉଁ ଚିନ୍ତା ପ୍ରକଟ କରୁଛନ୍ତି ଓଡ଼ିଶାର ଯେଉଁ ଓଡ଼ିଆ ସିନେମା ଦେଖୁଥିବା ଲୋକ ଯେ ମୌଳିକ ସିନେମା କମିଯାଉଛି, କପି ସିନେମା ବଢ଼ିଯାଉଛି, ତେଣୁ ସେଇ ଧାରାରେ ଆମେ ଲୋକଙ୍କର ଚାହିଦା ପୂରଣ କରିବାକୁ, ଲୋକଙ୍କ ମନର କଥା ବୁଝିବାକୁ, ଲୋକଙ୍କ ଭାବନା ବୁଝିବାକୁ ଆମେ ଏଇଟା ପୁରା ପିଓର ମୌଳିକ ଓଡ଼ିଆ କଣ୍ଟେଣ୍ଟ ଯେଉଁ ଧୋରେ ବାୟା ଧୋ, ଏବଂ ତାକୁ ପ୍ରଡ୍ୟୁସ୍ କରିଛନ୍ତି ସୀତାରାମ ଅଗ୍ରୱାଲ, ନମ୍ବର 1 ପ୍ରଡ୍ୟୁସର ଅଫ୍ ଓଡ଼ିଶା। ଏବଂ ରୁମକୁ ଝୁମାନା ଗୋଟେ ସିନେମା ମୁଁ କରିଥିଲି, ଆପଣମାନେ ବହୁତ ଆଶୀର୍ବାଦ ଦେଇଥିଲେ। ଏବଂ ଧୋରେ ବାୟା ଧୋ ମୁଁ କହିବିନି ରୁମକୁ ଝୁମାନା ଭଳି, ତ ଆମେ ଚାହିଁବୁ ନିଶ୍ଚିତ ଭାବରେ ସେ ଯେଉଁ ଯେଉଁ ମାନେ ଯେଉଁ କଣ୍ଟେଣ୍ଟ ଥିଲା, ଯେଉଁ ଓଡ଼ିଆ ଘରର କଥା, ମାଟି ପାଣି ପବନ ବାସ୍ନା ଥିଲା ରୁମକୁ ଝୁମାନାରେ, ତାହା ପୂର୍ଣ୍ଣ ଭାବରେ ଅଛି ଧୋରେ ବାୟା ଧୋରେ। ଏବଂ ଲୋକଙ୍କର ସେଇ ଯେଉଁ ଅଭିଯୋଗ ଥିଲା ଯେ ଆମେ କପି ସିନେମାକୁ ଦେଖିବାନି, ବୟକଟ୍ କରିବା, ଘୃଣା କରିବା, ତ ସେଥିପାଇଁ ଆମେ ଏକ ମୌଳିକ ସିନେମା ଯେମିତି ରୁମକୁ ଝୁମାନା ମୁଁ କରିଥିଲି ସେମିତି ସିନେମାଟି ନେଇକରି ଆସୁଛି, ଖୁବ୍ ଶୀଘ୍ର ରିଲିଜ୍ ହେବ।
ଦିନ ଥିଲା ଆପଣଙ୍କ କମେଡ଼ି ଆମେ ସିଡି କ୍ୟାସେଟ୍ରେ ଦେଖୁଥିଲୁ, ମାନେ ଗଲା ମାନେ ହରି କମେଡ଼ିଙ୍କ ସେଇ କ୍ୟାସେଟ୍ଟି ଦିଅନ୍ତୁ, ସେଇ ଯେଉଁ କମେଡ଼ି ସେତେବେଳର ମାନେ ମୁହଁରେ ହସ ଫୁଟୁଥିଲା। ଦୀପା ବି ଆପଣଙ୍କ ସାଙ୍ଗରେ ଦୀପାକୁ ଆପଣ କେତେ ମିସ୍ କରୁଛନ୍ତି?
ବହୁତ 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 ସବୁ।
ଆମ ସିନେମା ଜଗତ ତାଙ୍କୁ ହରେଇଛି।
ବହୁତ କଳାକାରଙ୍କ ସାଙ୍ଗରେ ମୁଁ ଅଭିନୟ କରିଛି ଏବଂ ଭଲ ଅଭିନେତ୍ରୀ ଜଣେ ସିଏ ଥିଲେ। ଆହୁରି କିଛି ଅଭିନୟ ତାଙ୍କ ପାଖରୁ ଆଦାୟ କରି ହେଇଥାନ୍ତା, ଲୋକ ତାଙ୍କୁ ଅପେକ୍ଷା କରିଥିଲେ। ତ ବିଧିର ବିଧାନ, ଯେତେବେଳେ ଯାହାର ସମୟ ଆସିବ ସେ ଯିବ। ତେଣୁ ମୁଁ ବି ବହୁତ ମିସ୍ କରିଛି, କାରଣ ଭଲ ଅଭିନେତ୍ରୀ ଏବଂ ଭାରି କୋଅପରେଟିଭ୍, ଭାରି ସମୟରେ ଆସନ୍ତି, କାମକୁ ବହୁତ ଫୋକସ୍ କରନ୍ତି। ତେଣୁ ନିଶ୍ଚିତ ଭାବରେ ସମସ୍ତେ ମର୍ମାହତ ହେବେ, ମୁଁ ଅଧିକା ଯେହେତୁ ତାଙ୍କ ସାଙ୍ଗରେ କୋ ଆର୍ଟିଷ୍ଟ ମୋର, ମୁଁ ନିଶ୍ଚିତ ଭାବରେ ଅଧିକା ମର୍ମାହତ ହେବି।
ଆଚ୍ଛା, ଆପଣ ଆଗକୁ ମାନେ କେବଳ ଫିଲ୍ମରେ ନଜର ଆସିବେ ନା ଆମେ ଯେମିତି ସେତେବେଳେ ସିଡିରେ ବି ଦେଖୁଥିଲୁ, ୟୁଟ୍ୟୁବରେ ବି ଆପଣ କିଛି ଆସିପାରିବେ?
ନା, ମୋତେ ବହୁତ ଲୋକ ଅନୁରୋଧ କରିଛନ୍ତି, ମୁଁ ୟୁଟ୍ୟୁବକୁ ଯାଇନି କିମ୍ବା ଯିବି ନାହିଁ। ବହୁତ ବଡ଼ ବଡ଼ ଲୋକ ଡାକିଛନ୍ତି, ମୁଁ ଯିବିନି, କାରଣ ବଡ଼ ପରଦାରେ ଜନ୍ମ ମୋର ହେଲା, ତେଣୁ ମୋର ମୃତ୍ୟୁ ବି ବଡ଼ ପରଦାରେ ହେଉ, ଠାକୁର ନ କରନ୍ତୁ ମୁଁ ୟୁଟ୍ୟୁବକୁ ନଯାଏ, ମୋବାଇଲ ଭିତରେ ବେଶୀ ନ ହୁଏ। ଏବଂ ସେ କଥା। ଏବଂ ଦ୍ୱିତୀୟ କଥା ହେଉଛି, ମୁଁ ଲୋକ ମୋତେ ଅଲଗା, ବର୍ତ୍ତମାନ ଲୋକ ଅଲଗା ରୂପରେ ଦେଖିବାକୁ ଇଚ୍ଛା ପ୍ରକଟ କରୁଛନ୍ତି ରୁମକୁ ଝୁମାନା ପରେ। ବହୁତ ଲୋକ ମୋତେ କହନ୍ତି ରାସ୍ତାରେ, ହରି ଭାଇ, ରୁମକୁ ଝୁମାନା ଭଳିଆ ଆଉ ଗୋଟେ ଆପଣ ସିନେମା କାହିଁ କରୁନାହାନ୍ତି? ତ ସେ ଗୋଟେ କଥା। ଏବଂ ମୁଁ ଦେଖିଲି ଯେ ଲୋକ ରୁମକୁ ଝୁମାନା ଭଲ ଲାଗିଛି, ଲୋକ ରିସିଭ୍ କରିଛନ୍ତି, ତେଣୁ ମୁଁ ସେଇ ପାଟର୍ନର ସିନେମା କରୁଛି ଏବଂ ପ୍ରାୟ ସିନେମା କରୁଛି। ପ୍ରାୟ ସିନେମା ଆପଣମାନେ ମୋତେ ଦେଖୁଥିବେ, ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ରେ ପାଉନଥିବେ ଖୋଜିକି। ମୁଁ ହଁ କେବଳ ବଡ଼ ପର୍ଦ୍ଦା ସିନେମାରେ ମୁଁ କରୁଛି ଏବଂ ମୋତେ ଆନନ୍ଦ ଯେଉଁଥିରେ, ମୋତେ ୟୁଟ୍ୟୁବ୍ରେ ଆନନ୍ଦ ମିଳେନି, ମୋତେ ବଡ଼ ପର୍ଦ୍ଦାରେ ଆନନ୍ଦ ମିଳେ, ସେଥିରେ ମୁଁ ଖୁସି ହୁଏ।
ଆଚ୍ଛା, ଯେଉଁ ବଡି ଆପଣ ମେଣ୍ଟେନ୍ କରନ୍ତି, ସେଇ ମୁହଁ ଆମେ ପିଲାବେଳୁ ଯେଉଁ ମୁହଁ ଦେଖିଛୁ, ଏବେ ବି ସେଇ ମୁହଁ, ସେଇ ହସ, ଆପଣ ହସେଇ ବି ପାରୁଛନ୍ତି, କନ୍ଦେଇ ବି ପାରୁଛନ୍ତି।
ବଡି ମେଣ୍ଟେନ୍ ମାନେ ମୁଁ ଯେଉଁ କହିଦେବା, ସତ କଥା କହିଦେବା, ମୋର ଆଜ୍ଞା ଭାରି ଯେଉଁ ସଂଯମଶୀଳ ଲାଇଫ୍ଟା, ମାନେ ମଦ ମୁଁ ପିଏନି, ଗଞ୍ଜେଇ ଅଫିମ ମଦ ସେଗୁଡ଼ା ସବୁ ଭୁଲିଯାଅ। ମୁଁ ଚା ବି ଆଜ୍ଞା ପିଏନି, କୋଲ୍ଡ ଡ୍ରିଙ୍କସ୍ ବି ମୁଁ ପିଏନି।
ଏବଂ ରାତି 2ଟା ବେଳେ ସୁଟିଂ ହେଲେ ବି ଶୀତ ଦିନରେ ମୁଁ ପିଏନି। ଅତି ବାଧ୍ୟ ଯଦି ହେବ, ସେ ଯେଉଁ ଅଦା ନାଲି ଚା, ନାଲି ଚା ଅଦା ଫଦା ପକେଇ ଯେଉଁ କାଢ଼ା, ତାକୁ ଟିକେ ପିଏ, ବହୁତ ରେୟାର। ଏବଂ ଆଉ ପଜିଟିଭନେସ୍, ସକାରାତ୍ମକ ଚିନ୍ତାଧାରା ନେଇକି ବଞ୍ଚିବା, ଇଏ ଗୋଟେ। ଆଉ ରେହେନ, ଖାଦ୍ୟପେୟ ଶୈଳୀ, ଜୀବନଚର୍ଯ୍ୟା, ଏ ଟିକେ ମୁଁ ପାଟି ଫାଟି ଇଏ ସିଏ, ରାତି ଅନିଦ୍ରା ହେଇକି ହୋହାଲା ହେବା, ଏସବୁ ପ୍ରକାର, ମୁଁ ସାଧାରଣ ଆପଣଙ୍କ ଭଳି ମଣିଷଟିଏ, ତ ସେସବୁ ଜଗେ। ଏହା ବୋଧେ ମୋର ରହସ୍ୟ ହେଇଥିବ, ଯେଉଁ କଥା ଆପଣ କହିଲେ ସ୍ୱାସ୍ଥ୍ୟର। ଏବଂ କମେଡ଼ି, ସେ ବ୍ରାଣ୍ଡେଡ଼ କମେଡ଼ିଆନ୍, ଲୋକମାନେ ମୋତେ ଗ୍ରହଣ କରିଛନ୍ତି, କରନ୍ତି ଏବଂ କମେଡ଼ି ମୁଁ କରୁଛି। ସିନେମାରେ ପ୍ରାୟ କମେଡ଼ି କରୁଛି। ଯେତେବେଳେ ମୁଁ ନିଜେ ମୁଖ୍ୟ ଚରିତ୍ର ଅଭିନୟ କରୁଛି, ହିରୋ ହେଉଛି, ଦୁଇ ତିନିଟି ସିନେମା କଲିଣି। ଧୋରେ ବାୟା ଧୋ ଲାଷ୍ଟ ସିନେମା, ମାନେ ତୃତୀୟ ସିନେମା ହେବ ଧୋରେ ବାୟା ଧୋ। ସେଥିରେ ଲୋକ, ମୁଁ ଯେଉଁ କହୁନି, ଲୋକଙ୍କୁ ଆମେ ସମ୍ମାନ ଜଣାଇବା, ଲୋକ କ'ଣ ଚାହୁଁଛନ୍ତି। ଲୋକ ରୁମକୁ ଝୁମାନା ଦେଖିକି କହିଲେ ଯେ ହରି ଭାଇ, ଆପଣ ସେଇ ପାଟର୍ଣ୍ଣରେ ଆଉ ଗୋଟେ ସିନେମା କରନ୍ତୁ। ତେଣୁ ମୁଁ କଲି। ତେଣୁ ତାମାନେ ନୁହେଁ ଯେ ମୁଁ କମେଡ଼ି ନ କରିବି, ପୁଣି ଆଗକୁ ସେମିତି କମେଡ଼ି ଗୋଟେ ଭଲ ସବଜେକ୍ଟ ଆସିଲେ କରିବି।
ଆଚ୍ଛା, ଭାଉଜଙ୍କ ବିଷୟରେ କ'ଣ କହିବେ?
ଭାଉଜଙ୍କ ବିଷୟରେ କ'ଣ କହିବି? ଭାଉଜ ବହୁତ ଭଲ, ଆଉ ରୂପବତୀ ଆଉ ଗୁଣବତୀ, ଦୁଇଟାଙ୍କ ଜିନିଷ ମିଶିଯାଇଛି। ମୋ ଭାଗ୍ୟ ଉପରବାଲା ଦେଇଛି। ଏବଂ ତାର ଅବଦାନ ବହୁତ ଅଛି, କାରଣ ଆମେ ସବୁ ବୁଲା ବାସ୍ତୁଆ ଲୋକ, ମାନେ କୁଆଡ଼େ କେତେବେଳେ ଗଲୁ, ଖାଇଲୁ, ପିଇଲୁ, ଶୋଇଲୁ, ଉଠିଲୁ, ଆମର କିଛି ନାହିଁ। ଏଇ ଯେଉଁ ଆମ ଲାଇନ୍ରେ ସିଏ ଘର ସମ୍ଭାଳିବା, ପିଲାକୁ ସମ୍ଭାଳିବା, ମୋତେ ସମ୍ଭାଳିବା ବହୁତ କାମ। ମାନେ ଇଭିନ୍ ବି ମୁଁ ମୋର ଡ୍ରେସ୍ ପଟା କିଣେ ହିଁ ନାହିଁ, ସିଏ ମୋତେ କିଣିକି ଦିଏ, ପ୍ୟାଣ୍ଟ, ସାର୍ଟ, କୋଟ୍, ଜୋତା, ଟୋପି ସବୁ, ଚଷମା, ସୁନା। ତେଣୁ ତାର ଅବଦାନ ମୋ ଜୀବନରେ ବହୁତ। ମନା, ତମେ ଯେଉଁଠି ଥାଅ, ମିଡ଼ିଆ ମାଧ୍ୟମରେ ମୁଁ ତମ ପାଇଁ ଗୀତଟେ ଗାଉଛି, ତାକୁ ଭଲସେ ଶୁଣ, ଶୁଣିବ। ଆଜିକାଲି ଯେଉଁ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଖୋଜି ଶୁଣିବ। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର, ଏଡ଼ିକି ମନଇ ଝିଅ ରେ ନା ମାନିଥିଲେ କହେ କା, ତମେ ତ ଜାଣିଛ ମୁଁ ଏକା ତୁମର। କ୍ୟା ବାତ ହେ, ଭଲ ସିଙ୍ଗର ତ ମୁଁ।
ମାନେ ଆମେ ଏମିତିଆ ଗାଇପାରିବା କି, ମୋ ମୋନା ଠାରୁ?
ଓହୋ, ମୋ ମନା ଠାରୁ କିଏ ଅଧିକା ସୁନ୍ଦର,